କାହାଣୀ ଜଣେ ବ୍ୟକ୍ତିଙ୍କ, ଯିଏ ଦୀର୍ଘ ଦିନ ଧରି ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଏହି କାରଣରୁ ସେ ବହୁତ କ୍ରୋଧିତ, ଚିଡ଼ଚିଡ଼ା ଏବଂ ଚାପରେ ଜୀବନଯାପନ କରିବାକୁ ଲାଗିଲେ। ଘରର ସମସ୍ତ ଖର୍ଚ୍ଚ ତାଙ୍କୁ ବହନ କରିବାକୁ ପଡ଼ୁଥିଲା ଏବଂ ପରିବାରର ସମସ୍ତ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ନିର୍ଭର କରେ। ପ୍ରତିଦିନ କିଛି ସମ୍ପର୍କୀୟ ତାଙ୍କ ଘରକୁ ଆସୁଥିଲେ, ସେମାନଙ୍କ ପାଇଁ ବି ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏପରି ଜିନିଷ ବିଷୟରେ ଚିନ୍ତା କରି ସେ ବହୁତ ଚିନ୍ତିତ ହେବାକୁ ଲାଗିଲେ ଏବଂ ଏହି କାରଣରୁ ସେ ପିଲାମାନଙ୍କୁ ଗାଳି ଦେଉଥିଲେ ଏବଂ ତାଙ୍କ ଉପରେ ଚିଡ଼ଚିଡ଼ି ହେଉଥିଲେ। ଟିକେ ଟିକେ କଥାରେ ମଧ୍ୟ ତାଙ୍କ ପତ୍ନୀଙ୍କ ସହ ଝଗଡ଼ା କରୁଥିଲେ। ଦିନେ ତାଙ୍କ ପୁଅ ତାଙ୍କ ପାଖକୁ ଆସି କହିଲା, ବାପା, ମୋ ସ୍କୁଲରେ ହୋମୱାର୍କ ଦେଇଛନ୍ତି, ମୋତେ ଟିକେ ସାହାଯ୍ୟ କର। ବ୍ୟକ୍ତି ଜଣକ ବହୁତ ଜୋରରେ ରାଗିଗଲେ ଏବଂ ତାଙ୍କୁ ବହୁତ ଜୋରରେ ଗାଳି କଲେ। କିଛି ସମୟ ପରେ ତାଙ୍କ ରାଗ ଶାନ୍ତ ହେଲା। ତାଙ୍କ ପୁଅ ପାଖକୁ ଗଲେ। ସେ ଦେଖିଲେ ଯେ ତାଙ୍କ ପୁଅ ଶୋଇଛି ଏବଂ ତାଙ୍କ ହାତରେ ଏକ ଖାତା ଅଛି। ସେ ପୁଅ ହାତରୁ ଏହି ଖାତାଟିକୁ ବାହାର କରି ରଖିଲେ ଏବଂ ତାପରେ ତାଙ୍କ ଆଖି ହୋମୱାର୍କ ଉପରେ ପଡ଼ିଲା। ହୋମୱାର୍କର ଟାଇଟେଲ ଥିଲା ଯେ ସେହି ଜିନିଷ ଯାହା ଆମକୁ ପ୍ରଥମରୁ ପସନ୍ଦ ହୁଏ ନାହିଁ, କିନ୍ତୁ ପରେ ତାହା ଆମ ପାଇଁ ଭଲ ହୋଇଥାଏ। ପିଲାଟି ଏହି ଟାଇଟେଲ ଉପରେ ଏକ ପାରାଗ୍ରାଫ ଲେଖି ସାରିଥିଲା। ଏହା ଦେଖି ତାଙ୍କ ପିତା ସେ ପାରାଗ୍ରାଫଟାକୁ ପଢ଼ିବାକୁ ଆରମ୍ଭ କଲେ। ପିଲାଟି ଲେଖିଥିଲା, ମୋର ଶେଷ ପରୀକ୍ଷା ପାଇଁ ମୁଁ ବହୁତ କୃତଜ୍ଞ ଅଟେ, ଯାହା ଆରମ୍ଭରେ ମୋତେ ଆଦୌ ପସନ୍ଦ ନଥିଲା, କିନ୍ତୁ ଏହାପରେ ସ୍କୁଲ ଛୁଟି ଆରମ୍ଭ ହୁଏ। ମୁଁ ସେହି ଖରାପ ଟେଷ୍ଟ ଯୁକ୍ତ ତିକ୍ତ ଔଷଧ ପାଇଁ ବହୁତ କୃତଜ୍ଞ, ଯାହା ଆରମ୍ଭରେ ବହୁତ ତିକ୍ତ, ଟେଷ୍ଟହୀନ, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ସେଗୁଡ଼ିକ ହେତୁ ଭଲ ହୋଇଯାଏ। ସକାଳେ ବାଜୁଥିବା ଆଲାର୍ମ ଘଣ୍ଟା ପାଇଁ ମୁଁ ଅତ୍ୟଧିକ କୃତଜ୍ଞ, ଯାହାର ଶବ୍ଦ ମୁଁ ଆରମ୍ଭରେ ପସନ୍ଦ କରେ ନାହିଁ, କିନ୍ତୁ ଏହା ମୋତେ କହିଥାଏ ଯେ ମୁଁ ଜୀବିତ ଅଟେ ଏବଂ ମୋତେ ଏପରି ଭଲ ଜୀବନ ଦେଇଥିବା ଭଗବାନଙ୍କୁ ମୁଁ ବହୁତ କୃତଜ୍ଞ, ଯାହାଙ୍କ ପାଇଁ ମୁଁ ମୋ ବାପାଙ୍କୁ ପାଇଛି। ପ୍ରଥମେ ମୁଁ ମୋ ବାପାଙ୍କୁ ପସନ୍ଦ କରୁନଥିଲି, କାରଣ ସେ ବହୁତ ତାଗିଦ କରନ୍ତି, କିନ୍ତୁ ତାଙ୍କ ତାଗିଦ କାରଣରୁ ମୁଁ ଜୀବନରେ ଆଗକୁ ବଢ଼ିବାରେ ସକ୍ଷମ ହୋଇଛି। ଆଜି ଭଲ ରେଜଲ୍ଟ କରିଛି, ମୋତେ ସମସ୍ତେ ଭଲ ପାଉଛନ୍ତି। ମୋ ବାପା ମୋତେ ଖେଳନା ଆଣି ମୋତେ ବୁଲିବାକୁ ବାହାରକୁ ନେଇଯାଉଛନ୍ତି। ମୁଁ ଖୁସି ଯେ ମୋ ପାଖରେ ମୋ ବାପା ଅଛନ୍ତି, କିନ୍ତୁ ମୋ ବନ୍ଧୁ ରୋହନଙ୍କର ପିତା ନାହାନ୍ତି। ପିଲାଟିର ଖାତା ପଢ଼ିବା ପରେ ଲୋକଟିକୁ ଯେପରି ନିଦରୁ ଉଠିଲା ଭଳି ଲାଗିଲା। ତାଙ୍କର ଚିନ୍ତାଧାରା ବଦଳିଗଲା ଏବଂ ପିଲାଙ୍କ ଦ୍ୱାରା ଲେଖାଯାଇଥିବା ଜିନିଷ ଗୁଡ଼ିକ ତାଙ୍କ ମନରେ ବାରମ୍ବାର ଘୁରି ବୁଲୁଥିଲା। କିଛି ସମୟ ପରେ ବ୍ୟକ୍ତି ଶାନ୍ତ ହେଲେ। ଗୋଟିଏ କଲମ ନେଇଥିଲେ ଏବଂ କାଗଜ ନେଇ ନିଜର ସବୁ ସମସ୍ୟା ବିଷୟରେ ଲେଖିବା ଆରମ୍ଭ କଲେ। ସେ ଲେଖୁଛନ୍ତି ଯେ ମୋତେ ମୋ ଘରର ସମସ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଏହାର ଅର୍ଥ ମୋର ଏକ ଘର ଅଛି, ଭଲ କାମ ଗୋଟେ ମଧ୍ୟ ଅଛି। ତା ମାନେ ମୁଁ ସେହି ଲୋକମାନଙ୍କ ଅପେକ୍ଷା ଅତ୍ୟଧିକ ଭାଗ୍ୟବାନ ଯେଉଁମାନଙ୍କର କାମ ନାହିଁ ଏବଂ ଏପରିକି ଘର ବି ନାହିଁ। ସେହି ବ୍ୟକ୍ତି ଲେଖିଛନ୍ତି ଯେ ମୋତେ ମୋର ସମସ୍ତ ପରିବାରର ଦାୟିତ୍ୱ ବହନ କରିବାକୁ ପଡ଼ୁଛି। ଏହାର ଅର୍ଥ ହେଉଛି ମୋର ଏକ ପରିବାର ଅଛି, ଯାହାକି ପତ୍ନୀ, ସନ୍ତାନ ଏବଂ ମୋର ଘର ପୂର୍ଣ୍ଣ ଅଟେ ଏବଂ ମୁଁ ସେହି ଲୋକମାନଙ୍କ ଅପେକ୍ଷା ଅଧିକ ଭାଗ୍ୟବାନ ଯେଉଁମାନଙ୍କର ପରିବାର ନାହିଁ ଏବଂ ଦୁନିଆରେ ସମ୍ପୂର୍ଣ୍ଣ ଏକୁଟିଆ ଅଛନ୍ତି। ପ୍ରତିଦିନ କିଛି ବନ୍ଧୁ କିମ୍ବା ସମ୍ପର୍କୀୟ ମୋ ଘରକୁ ଆସନ୍ତି। ଏହାର ଅର୍ଥ ହେଉଛି ଯେ ଲୋକଙ୍କ ମଧ୍ୟରେ ମୋର ଏକ ପରିଚୟ ଅଛି। ମୋର ବନ୍ଧୁ ଏବଂ ସମ୍ପର୍କୀୟମାନେ ହିଁ ମୋର ଆନନ୍ଦ ଏବଂ ଦୁଃଖରେ ମୋତେ ସମର୍ଥନ କରନ୍ତି। ଏସବୁ ଭାବିବା ପରେ ସେହି ବ୍ୟକ୍ତି ହଠାତ୍ ଚିନ୍ତାମୁକ୍ତ ହେବାକୁ ଲାଗିଲେ, ଯେପରି କେହି ଜଣେ ତାଙ୍କ ମୁଣ୍ଡରୁ ଭାରକୁ ହାଲୁକା କରିଦେଇଛି। ସେ ସଙ୍ଗେ ସଙ୍ଗେ ଭଗବାନଙ୍କ ଆଡ଼କୁ ହାତ ଟେକି କହିଲେ, ହେ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି କି ତୁମେ ମୋର ମନ ହାଲକା କରିଦେଲ। ସେ ଶୋଇଥିବା ପୁଅକୁ ନିଜ କୋଳରେ ନେଲେ ଏବଂ ଆନନ୍ଦରେ ଡେଇଁବାକୁ ଲାଗିଲେ। ବନ୍ଧୁଗଣ, ଏହି କାହାଣୀରୁ ଆମେ ଜାଣୁ ଯେ ଆମ ଜୀବନରେ ଅସୁବିଧା ଅଛି। ଯେପର୍ଯ୍ୟନ୍ତ ଆମେ ସେମାନଙ୍କୁ ନକାରାତ୍ମକ ଦୃଷ୍ଟିକୋଣରୁ ଦେଖିବା, ଆମେ ତାକୁ ଦୂର କରିବାକୁ କେବେ ବି ସମର୍ଥ ହେବା ନାହିଁ। ସମସ୍ୟା ଗୁଡ଼ିକ ତୁମ ଚାରିପାଖେ ଘେରି ରହିବ ଏବଂ ଯେତେବେଳେ ତୁମେ ତାର ସମସ୍ୟାକୁ ଏକ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିବ, ଆମର ସମସ୍ତ ସମସ୍ୟା, ଆମର ସମସ୍ତ ଚିନ୍ତା, ଆମର ସମସ୍ତ ଦୁଃଖ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ ଏବଂ ତୁମର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ବନ୍ଧୁମାନେ, ସର୍ବଦା ଆମଠାରୁ ବଡ଼ ଯେଉଁମାନଙ୍କର ବଡ଼ ଘର, ବଡ଼ କାର୍ ଏବଂ ବହୁତ ଟଙ୍କା ଥାଏ, ସେମାନଙ୍କୁ ଦେଖନ୍ତି ଏବଂ ଏଥିରେ ଆମେ ନିଜକୁ ସେମାନଙ୍କ ସହିତ ତୁଳନା କରିବା ଆରମ୍ଭ କରିଥାଉ ଏବଂ ଆମେ ନିଜର ଶାନ୍ତି ହରାଇଥାଉ। ବେଳେବେଳେ ସେହି ଲୋକମାନଙ୍କୁ ଦେଖ ଯେଉଁମାନଙ୍କର ରହିବାକୁ ଘର ନାହିଁ କିମ୍ବା ପରିବାର ନାହିଁ, ସେମାନେ କିପରି ଜୀବନ ବିତାଉଛନ୍ତି।
ତାପରେ ତୁମେ ଯାହା ପାଇବ ତାହା ତୁମେ ଅନୁଭବ କରିବ ଏବଂ ତୁମେ ଭଗବାନଙ୍କୁ ଧନ୍ୟବାଦ ଦେବ। ସେଥିପାଇଁ ସର୍ବଦା କୃତଜ୍ଞ ହୁଅ, ଧୈର୍ଯ୍ୟବାନ ହୁଅ ଏବଂ ଜୀବନରେ ଆଗକୁ ବଢ଼। ସମ୍ପୂର୍ଣ୍ଣ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଏବଂ ଏହି କାହାଣୀରୁ ଆପଣ କ'ଣ ଶିକ୍ଷା ପାଇଲେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ଟେ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।